ରାଜ୍ୟ କଂଗ୍ରେସରେ ପୁଣି କନ୍ଦଳ। ଭକ୍ତଙ୍କ ନେତୃତ୍ୱକୁ ମୋକିମଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତଙ୍କୁ 2025ରେ ମିଳିନି ନେତୃତ୍ୱ। ଭୁବନେଶ୍ୱର ପରେ ପୁରୀରେ ହେବ ଟାଉନ୍ ପ୍ଲାନିଂ ସ୍କିମ୍। 9000 ଏକର ଜମିରେ ଟାଉନ୍ ପ୍ଲାନିଂ ସ୍କିମ୍ ନେଇ ମନ୍ତ୍ରୀଙ୍କ ସୂଚନା। ପୁରୀ ସମେତ ରାଜ୍ୟର ଅନ୍ୟ ମହାନଗରରେ ଲାଗୁ ହେବ ଯୋଜନା। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ଅଧ୍ୟକ୍ଷ ଗିରଫ। ଖୋର୍ଦ୍ଧା ବୋଲଗଡ଼ ପରମାନନ୍ଦ କଲେଜର ଅଧ୍ୟକ୍ଷ ପ୍ରଦୀପ୍ତ ଦାସ ଗିରଫ। ମୋବାଇଲରେ ପଠାଉଥିଲେ ଅଶ୍ଳୀଳ ବାର୍ତ୍ତା ଓ ଭଏସ୍ ମେସେଜ। ଭୁବନେଶ୍ୱର ଉପକଣ୍ଠ ଘରୋଇ ବିଶ୍ୱବିଦ୍ୟାଳୟର ଅଭାବନୀୟ କାଣ୍ଡ। ଡ୍ରଗ୍ସ ସେବନ ନ କରିବାରୁ ଛାତ୍ରଙ୍କୁ ସହପାଠୀ ମାଡ଼ ମାରିଥିବା ଅଭିଯୋଗ। ଜୋର ଜବରଦସ୍ତ ପିଆଇଲେ ଶୌଚାଳୟ ପାଣି। ଇଣ୍ଡିଗୋ ଉଡ଼ାଣ ତଦାରଖ ପାଇଁ ଟିମ୍ ଗଠନ। 8 ଜଣିଆ ଓଭରସାଇଟ୍ ଟିମ୍ ଗଠନ କଲା ଡିଜିସିଏ। ସାମିଲ ହେଲେ 8 ଜଣ ବରିଷ୍ଠ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟର। ଭାରତରେ 1.5 ଲକ୍ଷ କୋଟି ନିବେଶ କରିବ ମାଇକ୍ରୋସଫ୍ଟ। ଆସନ୍ତା 4 ବର୍ଷ ଭିତରେ ଏଆଇ ଭିତ୍ତିଭୂମି ନିର୍ମାଣରେ କରିବ ନିବେଶ। 4 ଦିନିଆ ଭାରତ ଗସ୍ତରେ ଆସିଥିବା ମାଇକ୍ରୋସଫ୍ଟ ସିଇଓଙ୍କ ସୂଚନା। ପୁଣି ଦିଲ୍ଲୀରେ ସ୍କୁଲକୁ ମିଳିଲା ବୋମା ଧମକ। ଇମେଲ୍ ଜରିଆରେ ବାର୍ତ୍ତା ପଠାଇଲେ ଦୁର୍ବୃତ୍ତ। ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ସହ ପୋଲିସର ସର୍ଚ୍ଚ ଅପରେସନ ଜାରି। ଭାରତକୁ ପୁଣି ଟ୍ରମ୍ପଙ୍କ ନାଲି ଆଖି। ଅତିରିକ୍ତ ରପ୍ତାନୀ ଶୁଳ୍କ ବଢ଼ାଇବା ପାଇଁ ଦେଲେ ଧମକ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବୈଠକ ପୂର୍ବରୁ ଶୁଣାଇଲେ ଚେତାବନୀ।